ନମସ୍କାର ଫ୍ରେଣ୍ଡମାନେ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ ଆପଣମାନକେ ଦେଖାମି ଗଙ୍ଗୋତ୍ରୀର ଭିଡ଼ିଓ। ମାନେ ଆମେ ଯେନ୍ ଗଙ୍ଗୋତ୍ରୀ ଯାଇଥିଲୁ, ସେନର ଭିଡ଼ିଓ ଆପଣମାନକେ ମୁଇଁ ଦେଖାମି, ଆପଣମାନକେ ସେୟାର କରମି। ଆଉ ଆପଣମାନେ ଭିଡ଼ିଓକେ ଦେଖିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ। ତ କେନ୍ତା ଲାଗଲା ଭିଡ଼ିଓ ଯେ ଯେନ୍ତା ବି କହିବେ। ତ ଚାଲୁନ୍ ଆମେ ଦେଖମା ଗଙ୍ଗୋତ୍ରୀର ଭିଡ଼ିଓ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମେ ୟମୁନୋତ୍ରୀରୁ ଆସିକି ଏନ୍ତା 30-35 କିଲୋମିଟର ହେବା ପାଖେ ଗୋଟେ ହୋଟେଲରେ ରହିଥିଲୁ। ଆଉ ସେ ହୋଟେଲର ମାଲିକର ଛୁଆ ଏଇଟା ବାବୁକେ ବହୁତ ଗେଲ କରୁଛେ ଆଉ ସମସ୍ତଙ୍କୁ ଗେଲ କରୁଥିଲା। ସେ ନାଇଁ ଯୋ କହୁଥିଲା, ସମସ୍ତେ ତ ପୁରା ଭିଡ଼ିକି ରଖିଥିଲା। ଦେଖୁନ୍, ନାଇଁ ଯୋ କରି ମନା କରୁଥିଲା। ତ ଇନୁ ବାହାରିଲୁ ତାପରେ ଆମେ। ଆଉ ଦେଖୁନ୍, ଏଇଟା ଗଙ୍ଗୋତ୍ରୀ ଗଲା ବେଲେ ବାଟେ ଗୋଟେ ମନ୍ଦିରଟେ ପଡ଼ିଲା, ଉତ୍ତରକାଶୀ ମନ୍ଦିର। ଆଉ ଆମେ ଦେଖୁନ୍, କେଦାରନାଥ ଷ୍ଟାଇଲର ମନ୍ଦିର ହେଇଛେ। ଇନେ ଅଟକିଲୁ ଆମେ ଆଉ ପୂଜା କଲୁ, ତାପରେ ଫଟୋ ଫୁଟା ଉଠାଲୁ ଆଉ ଭିଡ଼ିଓ କଲୁ। ଆଉ ତାପରେ ଇନୁ ଆମେ ବାହାରିଲୁ। ଦେଖୁନ୍, ଆମେ ଇନୁ ବାହାରିଲୁ ନ। ଆଉ ଏଇଟା ଗଙ୍ଗୋତ୍ରୀ ଗଲା ବାଟେ ପଡ଼ିଲା, ମାନେ ଏଇଟା ଗଙ୍ଗା ନଦୀ ଝରଣା ବାଗିଲ ବହୁଥିଲେ ଆଉ ସ୍ରୋତ ବି ବହୁତ ଥିଲା। ଇନ ପାଣି ବହୁତ ଦୂରେ, ମାନେ ଆମେ ରୋଡ଼ରେ ଥିଲୁ ଆଉ ଏଇ ପାଣି ଆମ ଦେଇକି ଛିଞ୍ଚୁଥିଲା, ଯେନ୍ତା ବର୍ଷା ବାଗିର ଲାଗୁଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆକାଶ, ପାହାଡ଼, ଗଛ ଲତା ଆଉ ଝରଣା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆମେ ଇନେ ବନେ ଟିକେ ଅଟକିଲୁ ଆଉ ଫଟୋ ଉଠାଲୁ। ବହୁତ ଥଣ୍ଡା ବି ଲାଗୁଥିଲା ଏଇ ଜାଗା ପାଣିର ଲାଗି। ବହୁତ ଟାଇମ୍ ଅଟକିଲୁ, ଫଟୋ ଉଠାଲୁ, ତାପରେ ଇନୁ ଗଲୁ। ଦେଖୁନ୍ ଗଙ୍ଗା ନଦୀ। ତାପରେ ଆସିଲୁ ଆଉ ବାଟେ ଏଇଟା ଅଟକିଲୁ ଖାଇବାର୍ ଲାଗି।
ଏଇଠି ଏଇ ପିଣ୍ଟୁ ଲେଖା ହେଇଛି ସବୁ। ପିଣ୍ଟୁ, ଏଇଠି ଏଇ ନକ୍ସା ଲେଖା ହେଇଛି ଯମୁନୋତ୍ରୀ।
ବୋଲେ ଖାଇ ଦେଇକି ଯିମା ବୋଲି ଭାବିଲୁ ଆଉ ଖାଇଲୁ।
ହଁ, ମ୍ୟାପଟା।
ଖାଇକି ବାହାରିଲୁ। ଖାଇକି ଇନ ବସଲୁ ଟିକେ ଆଉ ତାପରେ ଖାଇକି ବାହାରିଲୁ ଆମେ। ଦେଖ, ଆସିଲୁ ନ, ଏଇଟା ଗଙ୍ଗୋତ୍ରୀରେ ପହଞ୍ଚିଲୁ ନ। ମାନେ ଗଙ୍ଗୋତ୍ରୀରେ ବେଶୀ ଚାଲବାର୍ କେ ନି ପଡ଼ି, ହେନ୍ତା 1 କିଲୋମିଟର ପାଖକେ ହେବା, ମାନେ ଟ୍ୟାକ୍ସି ଷ୍ଟାଣ୍ଡରୁ ଚାଲବାର୍କେ ପଡ଼ଲା। ଦେଖୁନ୍, ଏଇଟା ହଉଛି ଗଙ୍ଗା ମନ୍ଦିର, ମାନେ ଗଙ୍ଗୋତ୍ରୀ, ଯେନୁ ଗଙ୍ଗା ମାତା ବାହାରିଛନ୍। ଏଇଟା ହଉଛି ଗଙ୍ଗା ମାତାଙ୍କର ମୁଖ୍ୟ ମନ୍ଦିର। ଇନେ ଆକ୍ଚୁଆଲି ଭିତରକେ ତ ଫଟୋ ଉଠାବାର ଏଲାଉ ନାଇଁ ଥାଇ, ନହେଲେ ଆପଣଙ୍କୁ ଦେଖେଇ ଦେଇତି ମା ଗଙ୍ଗା ମାତା କେନ୍ତା ଦିଶୁଛନ୍ ଇନେ, ଗଙ୍ଗୋତ୍ରୀର ଗଙ୍ଗା ମାତା କେନ୍ତା ଦିଶୁଛନ୍। ବାକି କାଁ କର୍ମା କହୁନ୍, ଫଟୋ ଉଠାବାର ତ ଏଲାଉ ବି ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଉଠେଇ ନାଇଁ ପାରିଲି। ଆଉ ବାହାରର ଯାହା ଯାହା ଥିଲା ସବୁ ଫଟୋ ଉଠେଇଛେ। ଦେଖୁନ୍, ଏଇଟା ହଉଛି ସାଇଡ଼ରେ ମନ୍ଦିର ମାନେ। ଦେଖୁନ୍, ଏଇଟା ଆମେ ଏଇଟା ସବୁ ମନ୍ଦିରକେ ବୁଲଲୁ ଆମେ। ଏନେ ବି ବେଶୀ ଟାଇମ୍ ଅଟକିବାକେ ନାଇଁ ପଡ଼ି, ପୁରା ମେଲା ଥିଲା, ତ ଗଙ୍ଗା ମାତାଙ୍କର ଦର୍ଶନ ବହୁତ ଜଲ୍ଦି କରିଦେଲୁ। ଟିକେ ଟିକେ ବର୍ଷା ହଉଥିଲା। ଦେଖୁନ୍, ଏଇଟା ହଉଛି ଗଙ୍ଗା ମାତା, ମାନେ ଗଙ୍ଗା ନଦୀ। ଆଉ ଆମେ ଇନୁ ଗଙ୍ଗା ଜଳ ଆନଲୁ, ପୁରା ଡବେ ଆନଲୁ। ଏଇଟା ଇନର୍ ପାଣି ବହୁତ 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 ପବିତ୍ର, ମାନେ ଅଲଗା ଅଲଗା ନଦୀ ନଦା ଆଉ କିଛି ଇନେ ନାଇଁ ମିଲି, ଖାଲି ଗଙ୍ଗା ନଦୀ। ଆଉ ଇନର୍ ପାଣି ବହୁତ ବହୁତ ସଫା ଥିଲା। ମାନେ ଦେଖୁନ୍, ଆମର ହରିଦ୍ୱାର ପାଣି ପୁରା ଗଙ୍ଗା ପାଣି, ଗଙ୍ଗାର ପାଣି ପୁରା ଗୋଲିଆ ହେଇଯାଇଥିଲା, ଯେନ୍ତାକି ପୁରା ମାଟି ବାଗିର୍ ଦିଶୁଥିଲା ସେ ପାଣି। ହେଲେ ଇନର୍ ପାଣି ବହୁତ ସଫା ଦିଶୁଥିଲା। ଦେଖୁନ୍, କେନ୍ତା ପୁରା ସଫା ଦିଶୁଛେ। ଇ ପାଣି, ଇନର୍ ପାଣି ବହୁତ ଥଣ୍ଡା ଥିଲା। ମାନେ ସାର୍ ପାଣି ଆନବାର୍ ଲାଗି ଯାଇଛନ୍ ଦେଖୁନ୍, ହେଲେ ପାଣି ଏତେ ଥଣ୍ଡା ଥିଲା ଯେ ତାଙ୍କୁ ବୁଡ଼ାବାର୍ ଲାଗି ବହୁତ ଟାଇମ୍ ଲାଗଲା। ଆଉ ତାଙ୍କର ହାତ ବି ହେନ୍ତା ମାନେ କେଟରେଇ ଯାଇଥିଲା ଆସିଲା ବେଲକେ। କେତେବେଳେ ତକ୍ ସେ ତାଙ୍କର ଆଙ୍ଠିକେ ସେ ଛାଡ଼ କରି ନାଇଁ ପାରିଲେ, ଯେତେ ବି ଥଣ୍ଡା ଥାଉ, ପୁରା ବରଫ ପାଣି ଥିଲା।
ଦେଖୁନ୍, ସାଇଡ୍ରେ ଘର ମାନେ ଅଛି। ଏଇଟା ମାନେ ଏଇଟା ବି ଘର ମାନେ ବି ପାହାଡ଼ ଉପରେ ଅଛି ଆଉ ତାର ଉପରେ ବି ପାହାଡ଼ ମାନେ ଅଛି। ଆଉ ଦେଖୁନ୍, ଘର କେତେ ସୁନ୍ଦର ଦିଶୁଛେ। ଏନେ ସେଲ୍ଫି ମାନେ ବି ଉଠଉଥିଲେ ସମସ୍ତେ। ତାପରେ ଇ ପାଣି ଆନି ସାରିଲା ପରେ ଆମେ ସେଲ୍ଫି ମାନେ ଫଟୋ ମାନେ ସମସ୍ତେ ଉଠାଲୁ। ଦେଖୁନ୍। ଦେଖୁନ୍, ସିନ୍ ଦେଖୁନ୍, ଇନୁ ସବୁ ସିନ୍ ଏକା ବହୁତ ସୁନ୍ଦର ଦିଶୁଥିଲା। ସତେ ଯେନ୍ତା ପ୍ରକୃତି ମାନେ ପୁରା ସଜେଇକି ରଖିଛେ। ଝରଣା, ପାହାଡ଼, ମନ୍ଦିର, ଘର ଦୁଆର ସବୁ ଏତେ ସୁନ୍ଦର ଦିଶୁଥିଲା ଯେ ଆପଣମାନକେ ପୁରା ବର୍ଣ୍ଣନା ବି କରି ନି ପାରବାର୍ ମୁଇଁ। ଆଉ ବାଦଲ ତ ପୁରା ଆକାଶ ମାନେ ପାହାଡ଼ ଆଉ ଆକାଶକେ ମିଲେଇ ଦେଇଥିଲା, ଯେନ୍ତା ଲାଗୁଥିଲା କି ପାହାଡ଼କେ ଚଢ଼ଲେ ଆମେ ଆକାଶକେ ଛୁଇଁ ପାରମା ହେନ୍ତା।
ଆରେ ଉପରେ ଉପରେ ବେଶ।
ଦେଖ, ସେ ଟିକେ ପାଣି ଆଣିଲେ ଆର୍ ଆମେ ସମସ୍ତେ ଆଉ ତାପରେ ଡବାରେ ପାଣି ଧରିକି ଆସିଲେ।
ଗଙ୍ଗା ପାଣି ପବିତ୍ର ପାଣି। ବୁଟ ପିନ୍ଧିଦେନି ଯେ ଭଲକି।
ଦେଖୁନ୍ କେନ୍ତା ଦିଶୁଛେ, ଖାଲି ଆପଣମାନେ ଦେଖୁନ୍। ଏଇନ ଗଙ୍ଗା ନଦୀର ସ୍ରୋତ ବହୁତ ଅଧିକା ଥିଲା। ଦେଖୁନ୍, ତାପରେ ପାଣି ଆଣି ସାରିଲେ ଆଉ ଆମେ ଏଇଟା ଫଟୋ ଉଠାଲୁ ଇନେ। ଏ ସମସ୍ତଙ୍କର ମୁହଁ ଶୁଖି ଯାଇଥିଲା ବାନ୍ତି ବୁନ୍ତା ହେଇକି। ମା ତ କିଛି ନାଇଁ ଖାଉଥାଇ ବି, ଆମେ ଟିକେ ଟିକେ ହେଲେ ଖାଉଥିଲୁ। ମା ମୁହଁ ପୁରା ଶୁଖି ଯାଇଛେ।
ଦେଖ ଦେଖ।
ବାବୁକେ ଦେଖୁନ୍ କେନ୍ତା ଦିଶୁଛେ। ତାପରେ ଏନ ଫଟୋ ଉଠାଲୁ ଆଉ ବାହାରଲୁ ଆମେ। ଦେଖୁନ୍, ତାପରେ ଗଙ୍ଗୋତ୍ରୀରୁ ପଲେଇ ଆସିଲୁ। ଏବେ ରାତି ହେଇଗଲାନ ଆଉ ଆମେ ଖାଇ ଦେଇକିରି ହୋଟେଲକେ ଯିମୁ ଭାବିଲୁ। ମାନେ ହୋଟେଲରେ ଆମ ସାମାନ ରଖିକି ଆସିଲୁ। ଆଉ ଏଇନେ ଯେନ୍ ହୋଟେଲ ମାନକେ ଖାଇବେ, ସେ ହୋଟେଲରେ ରହବାର ବି ସୁବିଧା ଥିଲା, ଏନ୍ତା ସବୁ ଥିଲା। ତ ଖାଇଲୁ ଆଉ ତାପରେ ରୁମ୍କେ ଗଲୁ, କାହିଁକିନା ଆର ଦିନ ଆମକେ କେଦାରନାଥ ବାହାରବାର ଥିଲା। ମାନେ କେଦାରନାଥର ଆମେ ପାଖେ ରହିଥିଲୁ, ହେନ୍ତା 4-5 କିଲୋମିଟର। ଯେନୁ କେଦାରନାଥ ଯାଏସନ୍ ସେ ଭିଡ଼ିଓ ଆପଣଙ୍କୁ ମୁଇଁ ବନାମି କହେମି। ଆଉ ଯେନୁ ଯାଏସନ୍ ସେନୁ ହେନ୍ତା 4-5 କିଲୋମିଟର ନ ଦୁରିଆରେ ଥିଲୁ। ତ କାଲିକେ ଯିବାର ଥିଲା, ସେଥିର୍ଲାଗି ଆମେ ହେଥିର୍ଲାଗି ଜଲ୍ଦି ଖାଇ ଖୁଆ କରି ଶୋଇଦେନୁ।
अरे उसमें मैं बताता हूँ, उसमें क्या हो गया होगा उसमें? वो नहीं तो टाइट हो जाती है।
ତ ଫ୍ରେଣ୍ଡସ୍ ମାନେ, ମୁଁ ଏତ୍କିରେ ଭିଡ଼ିଓକେ ରଖୁଛେଁ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ କେନ୍ତା ଲାଗଲା ଯେ ଆପଣଙ୍କୁ ଗଙ୍ଗୋତ୍ରୀର ଭିଡ଼ିଓ। ଆର୍ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେଁ। ତ ଆମେ ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମା, ଆଉ ସେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।